4 ଘଣ୍ଟା ପରେ ଛାତ୍ରଙ୍କ ବେକରୁ ବାହାରିଲା ଜାଭଲିନ୍ର ଲୁହା ରଡ୍, ମୁଖ୍ୟମନ୍ତ୍ରୀ ବୁଝିଲେ ସ୍ବାସ୍ଥ୍ୟ ଅବସ୍ଥା। ବଲାଙ୍ଗୀର ଜିଲ୍ଲା ଆଗଲପୁର ଉଚ୍ଚ ବିଦ୍ୟାଳୟରେ ଅଘଟଣ। ବାର୍ଷିକ କ୍ରୀଡ଼ା ଚାଲିଥିବା ସମୟରେ ଛାତ୍ରଙ୍କ ବେକରେ ପଶିଲା ଜାଭେଲିନ୍। ଲୁହା ରଡ୍ ଗଳି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆଜି ସକାଳେ ଆଗଲପୁର ଉଚ୍ଚ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ଚାଲିଥିଲା। ଜାଭେଲିନ୍ ଥ୍ରୋ ପାଇଁ ପିଲାମାନେ ଅଭ୍ୟାସ କରୁଥିବା ବେଳେ ହଠାତ୍ ଜାଭଲିନ୍ର ଲୁହା ରଡ୍ଟି ସଦାନନ୍ଦ ମେହେରଙ୍କ ବେକରେ ଗଳି ଯାଇଥିଲା। ଏନେଇ ସ୍କୁଲ ତରଫରୁ ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା ଆରମ୍ଭ କରି ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଯୁବକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ସଦାନନ୍ଦଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ ଫସି ଯାଇଥିବା ଜାଭଲିନ୍ ରଡ୍କୁ କାଢ଼ିବାକୁ ଅପରେସନ ଚାଲିଥିବା ବେଳେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ପହଞ୍ଚିଥିବା ଜଣାପଡ଼ିଛି। ସମ୍ପର୍କରେ ଖବର ପାଇଲା ପରେ ଜିଲ୍ଲାପାଳ ଚଞ୍ଚଳ ରାଣା ରେଡକ୍ରସ ଫାଣ୍ଡିରୁ ତାଙ୍କର ଚିକିତ୍ସା ପାଇଁ 30,000 ଟଙ୍କା ପ୍ରଦାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବା ବେଳେ ପ୍ରାୟ 4 ଘଣ୍ଟା ପରେ ଛାତ୍ରର ବେକରୁ ବାହାରିଥିଲା ଜାଭଲିନ୍ର ଲୁହା ରଡ୍। ଛାତ୍ରଟି ଏବେ ସୁସ୍ଥ ଥିବା କହିଛନ୍ତି ଡାକ୍ତର।
ଏବେ ଆମେ ସେଇ ଜାଭଲିନ୍ଟାକୁ ଆମର ୱିଥ୍ ଅଲ୍ ପ୍ରପର୍ ଇନଭେଷ୍ଟିଗେସନ୍ସ ଆମେ ତାର ପୋଜିସନ୍କୁ ଦେଖିଲୁ। ତାପରେ ଆମେ ଦେଖିଲୁ ଆମେ ତାକୁ କାଢ଼ିପାରିବୁ ଆମ ସେଟଅପ୍ରେ। ତାପରେ ଆମର HOD surgery, anaesthesia department, radiology department, ENT department ସମସ୍ତଙ୍କୁ ନେଇକି ଗୋଟେ ଟିମ୍ଟେ କଲୁ। ଆଉ ତାକୁ ୱିଦାଉଟ୍ ମଚ୍ କମ୍ପ୍ଲିକେସନ୍ସ ଆମେ ତାକୁ ସଫଳତାର ସହିତ କାଢ଼ି ଦେଇପାରିଲୁ। ବର୍ତ୍ତମାନ ପିଲାଟି ସୁସ୍ଥ ଅଛି। ତାକୁ ଯେହେତୁ ପ୍ରି ଅପ୍ ଇନଭେଷ୍ଟିଗେସନ୍ସ ପାଇଁ ଆମେ ତାକୁ ଜାଣିବାକୁ ଚାହିଁଲୁ ତାର ମେଜର ଭେସେଲ୍ସ ଇଞ୍ଜୁର୍ଡ ଅଛି କି ନାହିଁ, ଟ୍ରାକିଆ ଇଞ୍ଜୁର୍ଡ ଅଛି କି ନାହିଁ, ସେଥିପାଇଁ ଥାଇରଏଡ଼ ଇଞ୍ଜୁରି ଅଛି କି ନାହିଁ, ସେଥିପାଇଁ ଆମେ ତାକୁ ଇନଭେଷ୍ଟିଗେସନ୍, ତାକୁ ସେଠି ଅଲ୍ଟ୍ରାସାଉଣ୍ଡ କଲୁ, ଏକ୍ସରେ କଲୁ। ଏସବୁ ପାଇଁ ଆମେ କିଛି ଅଧିକା ସମୟ ନେଲୁ। ପିଲାଟି ଯେହେତୁ ଷ୍ଟେବୁଲ୍ ଥିଲା, ଆମେ ତାକୁ ରଖିପାରିଲୁ। ନାଇଁ, ଆମେ ତ ଯେହେତୁ ତାର ବର୍ତ୍ତମାନର ଯେଉଁ ସ୍ଥିତି, ଜଟିଳ ସ୍ଥିତି ଥିଲା, ସେଇଟା ଠିକ୍ ହେଇଯାଇଛି ଆଉ ଫରେନ୍ ବଡ଼ିଟା ବାହାରି ଯାଇଛି ଆଉ ପିଲାଟି ଷ୍ଟେବୁଲ୍ ଅଛି। ତେଣୁକରି ଆମେ ତାକୁ ଆଇସିୟୁରେ ରଖିବୁ with observation round the clock. ଆଉ ଯଦି ଆମକୁ ଆଉ କିଛି ଦରକାର ପଡ଼େ, ଆମେ ସେ ଅନୁସାରେ ଆମ ଟିମ୍ କଥାବାର୍ତ୍ତା ସେ ହେଇପାରୁଛି। ଏନାସ୍ଥେସିଆ ଦେଇଥିଲୁ, କୌଣସି ତା ଟ୍ରାକିଆ ଭେସେଲ୍ସ, ମେଜର ଭେସେଲ୍ସରେ କିଛି। ଆମେ ତ ପୁରା ଟିମ୍ରେ ଆମର HOD, professor and HOD surgery ଥିଲେ, ବାକି ଆମ RS surgery ଥିଲେ, ମୁଁ ଥିଲି, ଆଉ ବାକି ଆମର RS surgery ଥିଲେ, ଏନାସ୍ଥେସିଆ ଡିପାର୍ଟମେଣ୍ଟର ଡାକ୍ତରମାନେ ଥିଲେ, ENT ଡାକ୍ତରମାନେ ଥିଲେ, ଆମର ରେଡ଼ିଓଲୋଜି ଆମ ସହିତ ଥିଲେ, ତାକୁ କଣ୍ଟିନ୍ୟୁଅସ୍ ମନିଟର କରୁଥିଲୁ। ଆମର ଷ୍ଟାଫ୍ ନର୍ସ ମାନେ ସମସ୍ତେ ଥିଲେ, ଆଟେଣ୍ଡାଣ୍ଟ ଥିଲେ, ଆମର ଯେତିକି ଆଭେଲେବୁଲ୍ ଷ୍ଟାଫ୍ ବର୍ତ୍ତମାନ ଥିଲେ ଆଉ ଯେଉଁମାନଙ୍କର ଆମକୁ ନିହାତି ଦରକାର, ସମସ୍ତେ ତତ୍କ୍ଷଣାତ୍ ପହଞ୍ଚିଲେ ଆଉ ଆମେ ସମସ୍ତେ ମିଶିକି କାମଟାକୁ ଠିକ୍ସେ କରିପାରିଲୁ। ହଁ, ଷ୍ଟେବୁଲ୍ ଏଥିପାଇଁ ଥିଲା କି ତାର ଭାଇଟାଲ୍ସ ଠିକ୍ ଥିଲା। ତାର ସେ ଯେଉଁ ଫରେନ୍ ବଡ଼ିଟା, ଯେଉଁ ବର୍ଛାଟା ପଶିଥିଲା, ତାକୁ ଏମିତି ଜାଗାରେ ଥିଲା ଯେ ତାକୁ ପୁଣି ସେଠି ଆଗଲପୁରରେ ବି ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆଯାଇଥିଲା, ତାକୁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ଏନାଲଜେସିକ୍ ଇଞ୍ଜେକ୍ସନ୍ ଦିଆଯାଇଥିଲା, ତାକୁ ପେନ୍ କମ୍ ହେଉଥିଲା। ଆଉ ତାର ଯେଉଁ ପୋଜିସନରେ ସେ ବର୍ଛାଟେ ଥିଲା, ତାକୁ ମେଜର ଭେସେଲ୍ସ ଆଫେକ୍ଟେଡ଼ ନଥିଲା ଆଉ ସେତେ କମ୍ପ୍ଲିକେସନ୍ସ ନଥିଲା। ସେ ଯେହେତୁ ଷ୍ଟେବୁଲ୍ ଥିଲା, ଆମେ ଭାବିଲୁ ଆମ ସେଟଅପ୍ରେ କରିପାରିବୁ। ଆଉ ୱିଥ୍ ପ୍ରପର୍ ଇନଭେଷ୍ଟିଗେସନ୍ ଆମେ କଲୁ। ଫର୍ ଇନଭେଷ୍ଟିଗେସନ୍ ଆମେ ଟାଇମ୍ ନେଲୁ ଆଉ ଫାଇନାଲି ମାନେ ଆମେ ଠିକ୍ସେ ତାକୁ କାଢ଼ିପାରିଲୁ।
ନା, ଆମେ ତ ଖବର ପାଇଲୁ ଯେ annual sports Agalpur government boys ହାଇସ୍କୁଲରେ ଚାଲିଥିଲା ବେଳେ ଏପରି ଏକ ଦୁର୍ଘଟଣା ଘଟିଛି ଏବଂ ତା ଜାଭେଲିନ୍ ପିଲାର ବେକରେ ବାଜିଛି ଏବଂ ସେ ବର୍ତ୍ତମାନ ଆମର ଭୀମଭୋଇ ମେଡ଼ିକାଲକୁ ଆସିଛି। ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ହେବା ପାଇଁ ଯାଇଛି। ତେଣୁ ଆର ସବିଶେଷ ତଥ୍ୟ ଅନୁଧ୍ୟାନ କଲା ପରେ ଜଣାପଡ଼ିବ କେମିତି କେଉଁ ପ୍ରକାର ହେଲା। ସେଇଟା ଆମେ ଇନକ୍ୱାରି କରି କହିପାରିବା। ଆମେ ତ ଜାଣିଛେ, ବର୍ତ୍ତମାନ ଆମେ ଏଇଠି ଦେଖିଲେ ତାକୁ ଇନକ୍ୱାରି କରି ଜଣାପଡ଼ିବ ଯେ କ'ଣ ହେଇଛି ବୋଲି ତା ଦେହରେ।
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ମାନେ ବହୁତ ମାନେ ବଡ଼ ଧରଣର ଅଘଟଣ, ଯେତେବେଳେ ଆମର ସ୍ପୋର୍ଟସ୍ ଚାଲିଥିଲା ଆଗଲପୁର ହାଇସ୍କୁଲରେ ଏବଂ ଆକ୍ସିଡେଣ୍ଟାଲି ଗୋଟେ ଆମର ଯେଉଁ ଜାଭଲିନ୍ଟା ପିଲାର ବେକରେ ପଶିଗଲା। ଆଉ ଆମର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଅନୁସାରେ ସେଠୁ ଆମର ପିଲାକୁ ଅଣାହେଲା ହସ୍ପିଟାଲକୁ ଏବଂ ଏଠି ଆମର ଡକ୍ଟର ଟିମ୍ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁତ ସୁନ୍ଦର ଭାବରେ ତାକୁ ଇଏ କରିକି ସକ୍ସେସଫୁଲି ତାକୁ ବାହାର କରିଛନ୍ତି ଏବଂ ପିଲା ଡେଞ୍ଜର କଣ୍ଡିସନରୁ ବାହାରି ଅଛି ବର୍ତ୍ତମାନ, ଅସୁବିଧା କିଛି ନାହିଁ। ନିଶ୍ଚିତ ସାର୍ କଥା ଲାଗିଛନ୍ତି, ମୁଖ୍ୟମନ୍ତ୍ରୀ କଥା ଲାଗିଛନ୍ତି ଏବଂ ଆମର ଯାହା ବି ଫର୍ଦର ଯଦି କିଛି ଚିକିତ୍ସା ପାଇଁ ଖର୍ଚ୍ଚ ଲାଗିବ, ସେଟା ଆମର ମୁଖ୍ୟମନ୍ତ୍ରୀ CMRFରୁ ତାଙ୍କୁ ମିଟ୍ କରାହେବ ଏବଂ ତାର ସ୍ୱାସ୍ଥ୍ୟ, ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବି ପଚାରି ବୁଝିଥିଲେ। ଏବଂ ଦ୍ୱିତୀୟରେ କଲେକ୍ଟର ସାର୍ ବି ପିଲାର ବାପା ସହିତ କଥାବାର୍ତ୍ତା ଲାଗିଛନ୍ତି ଏବଂ ଆମେ ଟୋଟାଲି ଏୱେର୍ ଅଛୁ, ଆମେ ସମସ୍ତେ ସଚେତନ ଅଛୁ। ଆମର ଟିମ୍ ରେଡ଼କ୍ରସ୍ ଫଣ୍ଡରେ ବର୍ତ୍ତମାନ ଆମେ 30,000 ଦେଇଛୁ ଏବଂ ଯଦି ତାର ଆହୁରି ଖର୍ଚ୍ଚ ହେବ, ନିଶ୍ଚିତ ଭାବେ ଆମେ ନାଇଁ, ଦେଖନ୍ତୁ, ଏଇଟା ତ ଆମେ ଯେହେତୁ ଏଠି ଅଛୁ, ଆମେ ସେ ସ୍କୁଲରେ କ'ଣ ହେଇଛି ତାର ଉପରେ ତର୍ଜମା କରାଯିବ ଏବଂ ଯଦି ଫର୍ଦର କିଛି ଲ୍ୟାକ୍ ଥିବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ସ୍କୁଲ
ଦେଖନ୍ତୁ, ଆମର ସେଇଟା ତ ମୁଁ କହିପାରୁନି, କିନ୍ତୁ ଯେହେତୁ ଆମର ବର୍ତ୍ତମାନ ଜାଭେଲିନ୍ଟା ବାହାରି ଯାଇଛି ଏବଂ ପିଲାର କଣ୍ଡିସନ୍ ଭଲ ଅଛି ଏବଂ ଡକ୍ଟର ବି ସାଟିସ୍ଫାଏ ଅଛନ୍ତି, ତେଣୁ ଆମେ ସମସ୍ତେ ଖୁସି ଅଛୁ। ନାଇଁ, ଦେଖନ୍ତୁ, ଏବେ ଆମର ପ୍ରାୟୋରିଟି ଥିଲା ଯେ ଆମ ପିଲା କେମିତି ମାନେ ସେଫ୍ଟି ସିକ୍ୟୁରିଟି ଆକାରରେ ରହିବ। ଯେହେତୁ ଆମର ବର୍ତ୍ତମାନ ଠିକ୍ ଅଛି, ଆମେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମେ ତାକୁ ତର୍ଜମା କରିବୁ, ଇନକ୍ୱାରି କରିବୁ।
ମୋ ନାଁ ହେଲା ଅଚ୍ୟୁତାନନ୍ଦ ମେହେର। ଛୁଆର ମୁଇଁ କାକା, ମୋର ପୁତୁରା ଏଟା। ସେ ଛୁଆ ପ୍ରତିଦିନ ସ୍କୁଲକେ ଯେନ୍ତା ପଢ଼ି ଯାସି, ଆଜି ବି ସେ ସ୍କୁଲକେ ସକାଳୁ ପଢ଼ି ଯାଇଥିଲା। ପଢ଼ିଗଲା ପରେ ତାପରେ ଘଟଣାଟା କାଣା ଯେ ଆମେ ନି ଜାନି, ଆମକୁ ଖବର ଦେଲେ ଏନ୍ତା ଏନ୍ତା ସ୍କୁଲରେ ଆଜି ଖେଲକୁଦ ହେଉଥିଲା, ତାର ତଣ୍ଟିରେ ରଡ଼୍ଟେ ଛିଙ୍ଗଲି ଆର ପଟକୁ ବାହାରି ଯାଇଛି ବୋଇଲେ। ଆମେ ଯେତେବେଳେ ସେ ବାପା ଜାଣିଲେ, ତାର ବାପା ଆଉ ମୋତେ ଖବର ଦେଲେ ଫୋନ୍ କରିକିରି, ମୁଇଁ ପହଞ୍ଚିଲା ବେଳକେ ତାକେ ହସ୍ପିଟାଲ ଟ୍ରିଟମେଣ୍ଟ କରି 108 ଆମ୍ବୁଲାନ୍ସରେ ବଲାଙ୍ଗୀରକେ ରେଫର କରବାର୍ ଲାଗି ଗାଡ଼ିରେ ବସଉଥିଲେ। ଯେତେବେଳେ ଆମେ ଖବର ପାଇଲୁ, ସେ ଗାଡ଼ିରେ ମାସି ସଂଗଠନର ପିଲାମାନେ 108ରେ ଧରିକିରି ବଲାଙ୍ଗୀରକେ ରେଫର କଲେ। ଡକ୍ଟର ବି ସାଙ୍ଗେ ନେଇ ଯାଇଛନ୍। ପରେ ଭୁଲଟା ଆମର ତ ସ୍କୁଲ ଟିଚର ହେବା, ସ୍କୁଲ ଯେହେତୁ ଟିଚର ଦାୟିତ୍ୱରେ ଯାଇଛନ୍, ଛୁଆଟା ତାଙ୍କର ଭୁଲରେ ତ ହେଇଥିବା। ଆମେ କେନ୍ତା ସେ ଖେଲୁଥିଲେ, କାଣା ଏନ୍ତା ଏନ୍ତା କରୁଥିଲେ ଗୁଜରେ, ଆମେ ତ ଅବଶ୍ୟ ନାଇଁ ଜାନିକିନି ଦେଖି। ସେ ସ୍ପଟ୍ ଜାଗାରେ ପିଲାମାନେ କହତି କି ଏନ୍ତା ଘଟଣା ହେଇଛେ ବୋଲି ସେମାନେ କହୁଥିଲେ। ମାନେ ସେଟା ଖେଲାଖୁଲି ହଉଥିଲେ ବୋଲି ଏନ୍ତା ପ୍ରାକ୍ଟିକାଲି ଏନ୍ତା ରୋଡ଼ ଗଲେ ଛିଙ୍ଗଲି ହେଇଛେ ବୋଲି କହିଲେ। ଆମେ ପିଲାର ଏଇ ପଟରୁ ଏ ପଟକୁ ରଡ଼ ବାହାରି ଯାଇଛି। ତାଙ୍କର ପୁଅ ଯୁଡ଼େ ଆର୍ ଝିଅ ଗୋଟେ। ନାଇଁ, ହେଟା ତ ନାଇଁ ଜାନି। ଆମେ ବଲାଙ୍ଗୀର ବଡ଼ ମେଡ଼ିକାଲକେ ଆସିଛୁ। ସେଟାକେ ଏମର୍ଜେନ୍ସି ଆମର ଇନ ଏମର୍ଜେନ୍ସି ଚେକ୍ କରିକିରି ଆଇସିୟୁରେ ଆଡ଼ମିଟ୍ କରୁଛନ୍। ସେଟାକେ ରଡ଼ କେନ୍ତା ବାହାର କରାବେ, ଅନୁଧ୍ୟାନ କରବେ, ସେ ବ୍ୟବସ୍ଥା ନାଇଁ କହିବାର୍ ତା ସେ ବାପା ଭିତରକେ ଯାଇଛନ୍।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।